କାହିଁକି ଆମ ଓଡ଼ିଶା କ୍ୱିଜିନ୍, ଯାହାର କି ଏତେ ସୁନ୍ଦର ଆଉ ତା'ର ମାନେ ପାରମ୍ପରିକ ଆମର ଏତେ ବହୁତ ପୋଟେନ୍ସିଆଲ୍ ଅଛି, ତ ଆମେ କେଉଁ କାରଣରୁ ଆମେ ବଞ୍ଚିତ ହେଇକି ରହିଯାଉଛୁ? ଆମ ଓଡ଼ିଆ କ୍ୱିଜିନ୍କୁ ସବୁ ରେଷ୍ଟୁରାଣ୍ଟ, ସେଟା ନ୍ୟାସନାଲ୍ ହଉ ଇଣ୍ଟରନ୍ୟାସନାଲ୍ ହଉ, ସବୁ ରେଷ୍ଟୁରାଣ୍ଟର ମେନୁରେ ଦେଖିବାର ଅଛି।
ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ କଳା ସଂସ୍କୃତି ଭାସ୍କର୍ଯ୍ୟ ଭିତରେ ଓଡ଼ିଆ ଖାଦ୍ୟ ତାର ତିଆରି କରିଛି ସ୍ୱତନ୍ତ୍ର ପରମ୍ପରା। ଏବଂ ଯଦି ଆମେ କହିପାରିବା ତାହେଲେ ଓଡ଼ିଆ ଖାଦ୍ୟକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ ଅନେକ ଲୋକ ଅଣ୍ଟା ଭିଡ଼ୁଛନ୍ତି ଏବଂ ତା ଭିତରେ ଡକ୍ଟର ଉପାସନା ମ୍ୟାଡ଼ାମ୍ ଅନ୍ୟତମ ଅଛନ୍ତି। ଏବଂ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ ଇଷ୍ଟ I ନାମରେ ସେ ତିଆରି କରିଛନ୍ତି, ଯାହାଦ୍ୱାରା କି ସେ ବର୍ତ୍ତମାନ ଓଡ଼ିଆ ଖାଦ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ପ୍ରତିଦିନକୁ। ମ୍ୟାଡ଼ାମ୍, ପ୍ରଥମେ ଇଏ ଯେଉଁ ଓଡ଼ିଆ ଖାଦ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବାର ଯେଉଁ ଆପଣଙ୍କର ଭାବନା ଆସିଲା, ଏ କେବେଠୁ ଆରମ୍ଭ ହେଲା?
ଏଇଟା ଜାତୀୟ ସ୍ତର ହିଁ ନୁହେଁ, ମାନେ ଆମେ ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ପ୍ଲାଟଫର୍ମକୁ ନେବାକୁ ଚାହୁଁଛୁ। ଆଣ୍ଡ ଏଇଟା ବହୁତ ଆଗରୁ ଗୋଟେ ପ୍ରୟାସ କରି ଆସୁଥିଲୁ ବିଭିନ୍ନ ଡିଜିଟାଲ ମିଡ଼ିଆରେ। ଆମର ଯେହେତୁ ବିଭିନ୍ନ ବିଭିନ୍ନ ଇନଷ୍ଟାଗ୍ରାମ ଚ୍ୟାନେଲ୍ସ ବି ରହି ଆସିଛି, ଆମେ ସେଥିରେ କରି ଆସୁଥିଲୁ। କିନ୍ତୁ ଆମେ ଚାହୁଁଛୁ ଗୋଟେ ବଡ଼ ସାଉଟ୍ ଆଉଟ୍ ଯେଉଁ କୁହନ୍ତି, ସେମିତି କିଛି ଦେବା ପାଇଁ। ଆଣ୍ଡ ଯେଉଁ ସବୁ ହଡଲ୍ସ ରହିଛି କିଛି ନା କିଛି, କାହିଁକି ଆମ ଓଡ଼ିଶା କ୍ୱିଜିନ୍, ଯାହାର କି ଏତେ ସୁନ୍ଦର ଆଉ ତା'ର ମାନେ ପାରମ୍ପରିକ ଆମର ଏତେ ବହୁତ ପୋଟେନ୍ସିଆଲ୍ ଅଛି, ତ ଆମେ କେଉଁ କାରଣରୁ ଆମେ ବଞ୍ଚିତ ହେଇକି ରହିଯାଉଛୁ? ତ ଇଷ୍ଟ I ଗୋଟେ ପ୍ଲାଟଫର୍ମ ଆମେ ଏଇଟା ବନେଇଲୁ, ଯେଉଁଥିରେ କି ଆମର ଯିଏ ଫୁଡ଼୍ ଇଣ୍ଡଷ୍ଟ୍ରିର ଭେଟେରାନ୍ସ ହେଲେ, ଆମର ବିଭିନ୍ନ ପ୍ରକାରର ସେଫ୍ସ ହେଲେ, ଆଉ ଆମ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସେଫ୍ସ ହେଲେ, ଆମେ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗେଇଛୁ, ଯେଉଁଥିରେ କି ଆମ ଓଡ଼ିଆ କ୍ୱିଜିନ୍କୁ ଆମେ କିପରି ଭାବରେ ନ୍ୟାସନାଲ୍ ଆଉ ଗ୍ଲୋବାଲ୍ ପ୍ଲାଟଫର୍ମକୁ କେମିତି ନେଇକି ଆମେ ଯାଇପାରିବୁ। ତ ଇଷ୍ଟ ଆଇରେ ସେଇ ପ୍ରକାର ଡିସ୍କସନ୍ ହେବ, ସେଇ ପ୍ରକାରର କ୍ୟୁରେସନ୍ ହେବ, ରେସିପିକୁ ଗୋଟେ ଗଭର୍ଣ୍ଣମେଣ୍ଟ ୱେରେ ହେବ, ତାକୁ ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼, କାହିଁକିନା ତା'ର ପୋଟେନ୍ସିଆଲ୍ ଅଛି। ତ ଏଇଟା ବହୁତ ହି ଗୋଟେ ହାଇ ଟାଇମ୍ କି ଆମକୁ ଆମ ଓଡ଼ିଆ କ୍ୱିଜିନ୍ ପାଇଁ କିଛି କରିବାର ଅଛି। ଆମ ଓଡ଼ିଆ କ୍ୱିଜିନ୍କୁ ସବୁ ରେଷ୍ଟୁରାଣ୍ଟ, ସେଟା ନ୍ୟାସନାଲ୍ ହଉ ଇଣ୍ଟରନ୍ୟାସନାଲ୍ ହଉ, ସବୁ ରେଷ୍ଟୁରାଣ୍ଟର ମେନୁରେ ଦେଖିବାର ଅଛି। ଏଇଟା ଗୋଟେ ସ୍ୱପ୍ନ ହିଁ ନୁହଁ, ଏକୁ ସାର୍ଥକ କରିବାର ଅଛି। ସେଥିପାଇଁକା ଆମେ ଏଇ ପ୍ଲାଟଫର୍ମ, ଏଇ ମଞ୍ଚଟା ତିଆରି କଲୁ।
ତେବେ ମ୍ୟାମ୍, ଅନେକ ସମୟରେ ଦେଖିଛେ ଗୋଟେ ପ୍ରତିଟି ଓଡ଼ିଆ ଓଡ଼ିଆର ପରିଚୟ ପାଇବା ପାଇଁ ଆମ ପରିଚୟ ଆମ ଖାଦ୍ୟ କହିଲେ ଅତ୍ୟୁକ୍ତି ନାହିଁ। ଆମ ପଖାଳ, ଆମ ବଡ଼ିଚୁରା ଆମ ନିହାତି ଭାବରେ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତେବେ ଇଷ୍ଟ ଆଇର କ'ଣ ଭୂମିକା ରହିବ ସେ ଯାହାକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲରେ ଓଡ଼ିଆ ଖାଦ୍ୟକୁ ପରିଚୟ ଦେବ?
ଇଷ୍ଟ ଆଇରେ ଯେମିତି ମୁଁ କହିଲି, ଏଇଟା ଗୋଟେ ମଞ୍ଚ ଆମେ ତିଆରି କରିଛୁ। ଯେମିତି ଆପଣ କି ସୁନ୍ଦର ଭାବରେ କହିଲେ କି ଆମ ପଖାଳ, ଆମ ବଡ଼ିଚୁରା, ଆମ ଡାଲମା, ଆମ ଛେନାପୋଡ଼, ଆମ ରସାବଳି, କିନ୍ତୁ ବହୁତ ସବୁ ଅନନ୍ୟ ଅଛି। ଯେମିତିକି ଏବେ ଆମ GI tag ପାଇଛି ମଗଜି ଢେଙ୍କାନାଳର, ହେଲା ଆମ କୋରାପୁଟର ଯେଉଁ କଳା ଜିରା, ଏଇସବୁ ଜିନିଷ ବି ଆମର ଅଛି ଯେଉଁଟା ଆମ ନିଜସ୍ୱ। ତ ସେ ସବୁକୁ ଆମକୁ ନେଇକି ଆଗକୁ ବଢ଼ିବାର ଅଛି। ଆଣ୍ଡ ଇଷ୍ଟ ଆଇରେ କେବଳ ଡାଲମା ଗୋଟେ ମେନ୍ କୋର୍ସ ଆଇଟମ୍ ନୁହେଁ, ସେଇଟାକୁ ଆମେ ସୁପ୍ ଆକାରରେ ବି ଦେଇପାରିବା। ଆମର ଆପେଟାଇଜର୍ସରେ ବି ବହୁତ ପ୍ରକାରର ଅଛି। ଯେମିତି କ୍ୟାଫେରେ ଆମେ ଯାଉଛେ, କ୍ୟାଫେ ଯାଉଛେ, ପିଜ୍ଜା ଖାଉଛେ, ବର୍ଗର ଖାଉଛେ ନା, ଆମେ ଆମ ଓଡ଼ିଆ କ୍ୱିଜିନ୍କୁ କେମିତି ସେ କ୍ୟାଫେକୁ ଆଣିପାରିବା, ସେଇ ଯେଉଁ ଟ୍ରାନ୍ସଫର୍ମେସନ୍, ସେଇ ଯେଉଁ ରିଭଲ୍ୟୁସନ୍ ଗୋଟେ, ସେଇଟା ଆମେ ଇଷ୍ଟ I ତରଫରୁ କରିବୁ।
ମ୍ୟାମ୍, ଆପଣ ଅନେକ ସମୟରେ ଦେଖିଛନ୍ତି, ଅନେକ ସମୟରେ ଇଣ୍ଟରନ୍ୟାସନାଲରେ ବି ଆପଣ ବୁଲାବୁଲି କରିଛନ୍ତି, ଆପଣ ଅନ୍ୟ ରେଷ୍ଟୁରାଣ୍ଟ ବି ଭିଜିଟ୍ କରିଛନ୍ତି। ତେବେ ସେ ରେଷ୍ଟୁରାଣ୍ଟ ଭିତରେ ତେବେ ଆପଣ ଦେଖନ୍ତି କି ଏଠି ଓଡ଼ିଆ ଲୋକମାନେ ରୁହନ୍ତି କିନ୍ତୁ ଓଡ଼ିଆ ଖାଦ୍ୟ ମିଳେନି, ସେ ସମୟର ଭାବନା କେମିତି ଥାଏ?
ଏକ୍ଜାକ୍ଟଲି, ଆପଣ ଯେଉଁଟା କହିଲେ ଏକଦମ ଠିକ୍। ସେତେବେଳେ ମୁଁ ଭାବେ କାହିଁକି ଆମର ଆସିପାରିବନି, ମାନେ ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଉଛେ, କ'ଣ ଆମେ ଜଳଖିଆରେ ଆମ ଚକୁଳି ପିଠାକୁ ଦେଖିପାରିବାନି? ଯଦି ସାଉଥର ଦୋସା ରହିପାରୁଛି, ଆମ ଚକୁଳି ପିଠା କାହିଁକି ରହିପାରିବନି? ଆମେ ରଖିକି ତ ଦେଖିବା। ଆମ ଦହିବରା ଆଳୁଦମ କାହିଁକି, ସେଇ ଯେଉଁ କମ୍ବିନେସନ୍, ଆମେ ଗୋଟେ ପାମ୍ପଡ଼ି ଚାଟ୍ ଦେଖୁଛେ କିମ୍ବା ଆଳୁ ଟିକା ଚାଟ୍ ଦେଖୁଛେ, ଆମେ ଦହିବରା କାହିଁ ଦେଖିପାରିବାନି? ଦହିବରା ଆଳୁଦମ ଏତେ ସୁନ୍ଦର, ତାକୁ ଆମେ ଯେଉଁ ରେଷ୍ଟୁରାଣ୍ଟର ମେନୁରେ ପକାଇବାର ଯେଉଁ ସାହସ, ସେଇଟା ଆମେ କିପରି ଭାବରେ, କାହିଁକି କୌଣସି ଯୋଗୁରୁ ସେଇଟା ଗୋଟେ, ଯଦି ମୁଁ କହିବି, ଗୋଟେ ଲ୍ୟାଗିଂ ବିହାଇଣ୍ଡ, ଗୋଟେ ଲ୍ୟାକ୍ ରହିଯାଇଛି। ସେଇ ଯେଉଁ ଡିଷ୍ଟାନ୍ସଟାକୁ ଫୁଲଫିଲ୍ କରିବା ପାଇଁ ଆମେ ସେଇ ପ୍ରୟାସଟା ହିଁ କରୁଛୁ।
ତେବେ ମ୍ୟାମ୍, ଅନେକ ସମୟରେ ଚର୍ଚ୍ଚା ହୁଏ କି ଓଡ଼ିଆ ଖାଦ୍ୟକୁ ନେଇକି ଅନେକ ଲୋକ ବିଭିନ୍ନ ବଡ଼ ବଡ଼ ଯେଉଁ ଚ୍ୟାନେଲ୍ ଥାଏ ସେଥିରେ ଶୋରେ ବି ପ୍ରେଜେଣ୍ଟ କରନ୍ତି। ତେବେ ଆପଣ ବର୍ତ୍ତମାନ ଫୁଡ଼୍ କନକ୍ଲେଭ୍ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏ ଫୁଡ଼୍ କନକ୍ଲେଭ୍ ହେବା ପଛର ରହସ୍ୟ କ'ଣ?
ଫୁଡ୍ କନକ୍ଲେଭ୍ରେ ଆକ୍ଚୁଆଲି ଆମର ଯିଏ ଫୁଡ୍ ଭେଟେରାନ୍ସ ଅଛନ୍ତି, ଯେଉଁମାନେ ଫୁଡ୍ ହିଷ୍ଟୋରିଆନ୍ସ ଅଛନ୍ତି, ଫୁଡ୍ ରାଇଟର୍ସ ଅଛନ୍ତି, ବିଭିନ୍ନ ପ୍ରକାରର ଆମର ଇଣ୍ଡଷ୍ଟ୍ରିର ସେଫ୍ସ ମାନେ ଅଛନ୍ତି, ତ ଏଇ କନକ୍ଲେଭ୍ ଥ୍ରୁରେ ଆମକୁ ଗୋଟେ କ୍ଲାରିଟି ଅଫ୍ ନଲେଜ୍ ଯେଉଁ କୁହନ୍ତି ସେଇଟା ମିଳିବ କି ଆମେ ଆମ ନ୍ୟାସନାଲ୍ ସ୍ତରରେ ହଉ, ଆମ ଓଡ଼ିଶା ଭିତରେ ବି ହଉ, ସବୁ ରେଷ୍ଟୁରାଣ୍ଟରେ ଆମର ମେନୁ ଆସିପାରିବ। ତାକୁ ଆମେ କେମିତି ଟ୍ୱିଷ୍ଟ କରିବା କି ଗୋଟେ ଆମେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ବି ଆମେ ନେଇକି ଯାଇପାରିବା। ସେ ଷ୍ଟାର୍ଟର୍ସ ହଉ, ସେ ଆପେଟାଇଜର୍ସ ହଉ, ସେ welcome ଡ୍ରିଙ୍କରେ ହଉ, ସେ ମେନ୍ କୋର୍ସରେ ହଉ, ସେ ଡେଜର୍ଟ ସେକ୍ସନରେ ହଉ, ଆମେ କେବଳ ଛେନାପୋଡ଼ରେ ବାନ୍ଧା ହେଇକି ରହିପାରିବାନି। ଆମର ଆହୁରି ବହୁତ କିଛି ଅଛି। ଆମ ଛେନାଝିଲି ଅଛି, ଆମର ରସାବଳି ଅଛି, ଆମ କ୍ଷୀରସାଗର ଅଛି, ତ ବହୁତ କିଛି ଅଛି। ସେ ସବୁ ଜାଣିବା ଦରକାର। ଆଉ ଏଇସବୁକୁ ଯେଉଁ ଗୋଟେ ସାଉଟ୍ ଆଉଟ୍ ଦରକାର ନା, ତ ସେଇଟା ହିଁ ଆମ ପ୍ରୟାସ। କାହିଁକିନା ଲୋକ ଜାଣିବେ, ଯେତେବେଳେ ଜାଣିବେ ତାକୁ ଅପନେଇବେ, ଅପନେଇଲା ପରେ ସେଇଟା ପଡ଼ିବ ରେଷ୍ଟୁରାଣ୍ଟ ମେନୁରେ, ତାପରେ ବାକି ସମସ୍ତେ ଜାଣିବେ।
ତେବେ ମ୍ୟାମ୍, ଆପଣ କେତେ ଆଶାବାଦୀ ଅଛନ୍ତି କି ଫୁଡ଼୍ କନକ୍ଲେଭ୍ ହେଲା ପରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଓଡ଼ିଆ କୁଜିନ୍ ସବୁ ସ୍ଥାନ ପାଇବ ବୋଲି?
ମୁଁ ତ ବହୁତ ଆଶା ରଖିଛି ଆଣ୍ଡ ସେଇଟା ଆମେ କରିକି ଦେଖେଇବୁ। ଏଇଟା ଆମର ଇନିସିଏଟିଭ୍। ଏଇଟା ଗୋଟେ ବର୍ଷ କରିକି ତ ଆମେ ରହିବୁନି। ଏଇଟା ଆମ ସିଜନ୍ 1। ଆମେ ଏଇଟାକୁ ନେଇକି ସବୁ ବର୍ଷ ନେଇକି ଆସିବୁ। ଆଉ ଆମ ସେଇ ଜର୍ଣ୍ଣି, ସେ ଟ୍ରାଭେଲ୍ ସବୁବେଳେ ରହିବ ଯେଉଁ ଯାଏ ଆମେ ଦେଖିନୁ କି ଆମ ଓଡ଼ିଆ ମେନୁ ସେଇ ଜାଗାରେ ପହଞ୍ଚିଛି। ଆମେ ଯଦି ଏଇଟା ଅଣ୍ଟା ଭିଡ଼ିକି ବାହାରିଛୁ, ତ ତାକୁ କରିକି ତ ରହିବୁ।
ମ୍ୟାମ୍, ଯଦି ଆମେ ପ୍ରସ୍ତୁତି କଥା କହିବା, ତେବେ ଫୁଡ଼୍ କନକ୍ଲେଭ୍କୁ ନେଇକି ବର୍ତ୍ତମାନ କେତେ ଦୂର ପ୍ରସ୍ତୁତି ହେଲାଣି, କ'ଣ କ'ଣ ସବୁ ପ୍ରସ୍ତୁତି ହେଲାଣି, ସେ ନେଇ ଟିକେ।
ଆମର ସବୁ ଫୁଡ଼୍ ଭେଟେରାନ୍ସ ଯେଉଁମାନେ ଅଛନ୍ତି, ଡିଗ୍ନିଟାରିଜ୍ ଅଛନ୍ତି, ସମସ୍ତେ ନିଜ ନିଜ ଲେଭେଲରେ ଏଇ ପ୍ରୟାସ ନେଇକି ଆସୁଛନ୍ତି କିପରି ଭାବରେ କି ସୁନ୍ଦର ଭାବରେ ଆମ ଓଡ଼ିଆ କୁଇଜିନ୍କୁ ଆମେ ସମସ୍ତଙ୍କୁ ଗୋଟେ ଗ୍ଲୋବାଲ୍ ପ୍ଲାଟଫର୍ମରେ ଦେଖାଇ ପାରିବୁ। ତା ପାଇଁ ଆମ ସମସ୍ତଙ୍କ ପ୍ରିୟ ସେଫ୍ ରଣବୀର ବ୍ରାର ଆସୁଛନ୍ତି। ସେ ନିଜେ ବି ଓଡ଼ିଆ କୁଇଜିନ୍କୁ ସପୋର୍ଟ କରୁଛନ୍ତି। ସିଏ ବି ଦେଖେଇବେ କି ସୁନ୍ଦର ଭାବରେ ଆମେ ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମ ଓଡ଼ିଆ କୁଇଜିନ୍କୁ ନେଇକି ଯିବୁ। ଆମ ସହିତ ଅଛନ୍ତି ମାଷ୍ଟର ସେଫ୍ ଅବିନାଶ ନାୟକ, ଯିଏକି ଆମ ଓଡ଼ିଶାର, ଆଣ୍ଡ ସିଏ ବି ବହୁତ ପ୍ରକାର ଓଡ଼ିଆ କୁଇଜିନ୍କୁ ହିଁ ଦେଖେଇବେ। ଗୋଟେ ଛୋଟ ହିଣ୍ଟ ଦେବି, ଗୋଟେ ସେଲିବ୍ରେସନ୍ ଅଫ୍ GI tag ହେବ। ତ ଆପଣମାନେ ଆସନ୍ତୁ, ଆମେ ସମସ୍ତେ ମିଶିଲେ ହିଁ, ଆମେ ଏକାଠି ହେଲେ ହିଁ ଏଇ ଜିନିଷକୁ ଆମେ କରିକି ସମ୍ଭବ କରିପାରିବା।
ତେବେ ମ୍ୟାଡ଼ାମ୍, ଅନେକ ସମୟରେ ଆମେ ଦେଖିଛେ କି ଯୁବବର୍ଗମାନେ ଯେଉଁ ଜିନିଷ ପ୍ରତି ଆକୃଷ୍ଟ ହୁଅନ୍ତି, ତାହା ହାଇପ୍ ନିଏ ଏବଂ ତାହା ହିଁ ଲୋକମାନେ ସବୁ ଆପଣାନ୍ତି। ତେବେ ଯୁବବର୍ଗମାନେ ଆକୃଷ୍ଟ ହେବା ପାଇଁ, ଯେ ଆପଣ ଅବିନାଶଙ୍କ କଥା କହିଲେ, ରଣବୀର ବ୍ରାରଙ୍କ କଥା କହିଲେ, ତେବେ ଯୁବବର୍ଗମାନେ ଆକୃଷ୍ଟ ହେବା ପାଇଁ ଏମିତି କିଛି ୟୁନିକ୍ ଧରଣ ଆପଣ କରିବେ କି ଯାହାଦ୍ୱାରା କି ଯୁବବର୍ଗମାନେ ଆକୃଷ୍ଟ ହେବେ ଏଇ ଫୁଡ଼୍ କନକ୍ଲେଭ୍ ଆସିବା ପାଇଁ?
ହଁ, ଆଜିକାଲି ୟଙ୍ଗଷ୍ଟର୍ସ ମାନେ ବେଶୀ ହେଲା ଫ୍ୟୁଜନ୍ ଟ୍ୱିଷ୍ଟ ଚାଲିଛି। ତ ଅବଭିୟସଲି ଆମ ଓଡ଼ିଶା କୁଇଜିନ୍ରେ ବହୁତ ପୋଟେନ୍ସିଆଲ୍ ଅଛି। ଆମେ ବହୁତ ପ୍ରକାରର ଟ୍ୱିଷ୍ଟ ନେଇକି ଆସିପାରିବୁ। ଆଣ୍ଡ ବେଶୀ କିଛି ଜିନିଷ ତ ଜଣେଇବିନି। ମୁଁ ଚାହୁଁଛି ଆପଣମାନେ ଆସନ୍ତୁ, ହେଲେ ଆପଣ ଜାଣିବେ ସେ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆମେ ରଖିଛୁ ଆମ ଫୁଡ଼୍ କନକ୍ଲେଭ୍ରେ। ଆପଣମାନେ ଆସନ୍ତୁ, ଜାଣିବେ କି ଆମେ କିପରି ଭାବରେ ସେ ଟ୍ୱିଷ୍ଟ, ସେ ଫ୍ୟୁଜନ୍, କେମିତି ଆମର ଗୋଟେ ରେସିପି କେଉଁ ଟର୍ଣ୍ଣରେ ହେଇକି ଆସିବ, ସେ ମଡ଼ର୍ଣ୍ଣ ଲୁକ୍ରେ ହେଇକି ଆସିବ। କାହିଁକିନା ଆମର ସବୁ ପ୍ରକାରର ପୋଟେନ୍ସିଆଲ୍ ଅଛି ଆମ ନିଜ ଓଡ଼ିଆ କୁଇଜିନ୍ରେ, ଆମେ ସେଇଟା କରିପାରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଭିନ୍ନ ପ୍ରଶ୍ନ ମୋର ରହିବ ଆପଣଙ୍କୁ। ଘରର ମହିଳାମାନେ ଆଜି ରୋଷେଇ ଘର ଛାଡ଼ିକି ମୁଖ୍ୟ ସ୍ରୋତରେ, ତାଙ୍କ ପାଇଁ ସେଇମାନଙ୍କ ଭିତରୁ ଆପଣ ବର୍ତ୍ତମାନ ଜଣେ ଆଦର୍ଶ ସମସ୍ତଙ୍କ ପାଇଁ। ତେବେ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଫୁଡ଼୍ କନକ୍ଲେଭ୍ ପ୍ରତି କେତେ ଆକୃଷ୍ଟ ହେବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସେମିତି କହିବାକୁ ଗଲେ ଆମର ଫୁଡ଼୍ ବ୍ଲଗର୍ସ ଓଡ଼ିଶା ଟିମ୍ ବି ଅଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଆମର ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ ଇନଷ୍ଟା ମିଡ଼ିଆ, ଡିଜିଟାଲ ମିଡ଼ିଆ, ଫେସବୁକ୍ରେ ସେମାନେ ବିଭିନ୍ନ ପ୍ରକାର ଓଡ଼ିଆ କୁଇଜିନ୍କୁ ଦେଖେଇ ଆସୁଛନ୍ତି। ସେମାନେ ବି ଏକା ଭଳି କାମ କରି ଆସିଛନ୍ତି ଆଣ୍ଡ ଫୁଡ଼୍ କନକ୍ଲେଭ୍ରେ ବି ସେମାନଙ୍କର ବି ପାର୍ଟିସିପେସନ୍ ମୁଖ୍ୟ ରହିବ। ଆଣ୍ଡ ଅବଭିୟସଲି ଆମେ ଯେଉଁ ଆମ ମା, ବୋଉ, ଆଈ, ମାଇଁଙ୍କ ପାଖରୁ ଖାଇକି ଆସିଛୁ, ଏବେ ଆମ ଟାଇମ୍ ହେଲା କି ଆମେ ଟିକେ ଲେଟ୍ ହେଇଗଲୁ, କିନ୍ତୁ ନା, ଏବେ ଆମେ ଦେଖେଇବୁ କି ଆମ ଓଡ଼ିଆ କୁଇଜିନ୍ରେ କ'ଣ ଅଛି।
ତେବେ ମ୍ୟାମ୍, ଆଗକୁ ଫୁଡ଼୍ କନକ୍ଲେଭ୍ ହେବାକୁ ଯାଉଛି, ସମସ୍ତେ ଏକ୍ସାଇଟେଡ଼୍ ମଧ୍ୟ ଅଛନ୍ତି। ତେବେ ସମସ୍ତେ କିଭଳି ଭାବେ ଫୁଡ଼୍ କନକ୍ଲେଭ୍ ଆସିବେ ଏବଂ ଆପଣଙ୍କର ଫୁଡ଼୍ କନକ୍ଲେଭ୍କୁ ନେଇକି କ'ଣ ବାର୍ତ୍ତା ରହିବ କି କିଭଳି ଭାବରେ ସମସ୍ତେ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ?
ନିଶ୍ଚୟ ଆସନ୍ତୁ ଫୁଡ଼୍ କନକ୍ଲେଭକୁ। ଏଇଟା ଆମ ସମସ୍ତଙ୍କର ଗୋଟେ ପ୍ରୟାସ ରହିବ। ଏଇଟା ଆମେ ଗୋଟେ ମଞ୍ଚ ତିଆରି କରିଛୁ, କିନ୍ତୁ ନାଇଁ, ଏଇଟା ଆମ ତିନି ଜଣ ଫାଉଣ୍ଡରଙ୍କର ନୁହେଁ, ଏଇଟା ଆମ ସବୁ ଓଡ଼ିଆବାସୀଙ୍କର ଏଇ ଇଚ୍ଛା, ଏଇ ସ୍ୱପ୍ନ ରହିଛି କି ଆମେ ଆମ ଓଡ଼ିଆ କ୍ୱିଜିନ୍କୁ ସବୁଆଡ଼େ ଦେଖିବାକୁ ଚାହୁଁଛୁ। ଆମର ଯେଉଁ ନିଜସ୍ୱ ପୋଟେନ୍ସିଆଲ୍ ରହିଛି, ପୁରା ଦୁନିଆ ଜାଣୁ। ତ ସେଥିପାଇଁକା ମୁଁ ଚାହୁଁଛି ଆମେ ସମସ୍ତେ ଏକାଠି ହେଲେ ଏକୁ ଆମେ ମିଶିକି ଆଗକୁ ବଢ଼େଇ ପାରିବା। ଆଉ ମୁଁ ଆଶା ରଖୁଛି ଆପଣ ସମସ୍ତେ ଆମ ସହିତ ଯୋଗ ଦେବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ପାଖରେ ଡକ୍ଟର ଉପାସନା ମ୍ୟାମ୍ ଥିଲେ ଏବଂ ଇଷ୍ଟ ଆଇ ଯେଉଁ ପ୍ଲାଟଫର୍ମ ବର୍ତ୍ତମାନ ହେଇଛି ପ୍ରତିଟି ଓଡ଼ିଆ ଖାଦ୍ୟକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ, ତାହା ବର୍ତ୍ତମାନ ଗୋଟେ ଅନନ୍ୟ ରୋଲ୍ ପ୍ଲେ କରିବ। ଏବଂ ଆପଣ ଯଦି କୌଣସି ଖାଇବାକୁ ନେଇକି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ତାକୁ ଆପଣ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ତେବେ ଇଷ୍ଟ ଆଇର ଯେଉଁ ଫୁଡ଼୍ କନକ୍ଲେଭ୍ ହେଉଛି, ତାହା ଆପଣଙ୍କ ପାଇଁ ଉପଯୁକ୍ତ ମାଧ୍ୟମ ହେବ। ତେବେ ଆପଣ ବି ଆସନ୍ତୁ, ଫୁଡ଼୍ କନକ୍ଲେଭ୍ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କ ଖାଦ୍ୟକୁ ସ୍ୱତନ୍ତ୍ର ପରିଚୟ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।